ଟିକେ ଶୁଣ।
କଣ ତୁ ମତେ ଶୁଣେଇବୁ? ତୋ କଥା ଶୁଣିବା ମୋର ଶେଷ ହେଇଯାଇଛି। ଆଜି ତୁ ମୋର ଶେଷ ନିଷ୍ପତ୍ତି ଶୁଣ, କୌଣସି ପରିସ୍ଥିତିରେ ତୁ ଏ ଘରେ ରହିପାରିବୁନି। ବାହାର ଯା, ବାହାର ଯା ମୋ ଘରୁ।
ଏମିତି କେମିତି ବାହାରି ଯିବି? ମୋ କଥା ତମେ ବିଶ୍ୱାସ କରିବନି କାହିଁକି?
ତୁ ଗର୍ଭବତୀ ଏ କଥାକୁ ମୁଁ ବିଶ୍ୱାସ କରୁଛି, ହେଲେ ତୋ ଗର୍ଭର ସନ୍ତାନର ଯେ ବାପା ମୁଁ, ଏ କଥାକୁ ମୁଁ ବିଶ୍ୱାସ କରିପାରିବିନି।
ପିଲାର ବାପା କିଏ ସେ କଥା ମା ହିଁ କହିପାରେ। ମା ହିସାବରେ ମୁଁ କହୁଛି, ମୋ ଗର୍ଭସ୍ଥ ସନ୍ତାନର ବାପା ହଉଛ ତମେ।
ମୋ ମୁଣ୍ଡ ଗରମ କରନା କହୁଛି, ମିଛ କହିବାର ଗୋଟେ ସୀମା ଥାଏ।
କିନ୍ତୁ ମୁଁ ମିଛ କହୁନି।
ଏମିତିକା ସତ? 3 ମାସ ଧରି ତ ମୁଁ ଘରେ ନଥିଲି, ତୁ 3 ମାସର ଗର୍ଭବତୀ ହେଇ ମତେ ଦାୟୀ କରୁଛୁ କେମିତି?
ସହରକୁ ଯିବା ପୂର୍ବରୁ ତମେ କଣ ମୋ ସହିତ ଦେହର ସମ୍ପର୍କ କରିନଥିଲ?
4 ବର୍ଷ ଧରି ମୁଁ ତୋ ସହିତ ଅନେକ ଥର ଦେହର ସମ୍ପର୍କ କରିଛି, ହେଲେ ତୁ ଗର୍ଭଧାରଣ କରିନଥିଲୁ କାହିଁକି?
ବିବାହର 14 ବର୍ଷ ପରେ ବି ଲୋକମାନେ ବାପା ମା ହେଉଛନ୍ତି। ସେ ସ୍ୱାମୀ କଣ ତା ସ୍ତ୍ରୀକୁ ସନ୍ଦେହ କରି ଏମିତି କଥା କହିଥାଏ?
କିନ୍ତୁ ମୁଁ କହିବି ତୋର ସେଟା ପାପ ଗର୍ଭ। କୋଉ ପରପୁରୁଷ ସହିତ ସମ୍ପର୍କ ରଖି ତୁ ଗର୍ଭଧାରଣ କରିଛୁ, ତୁ ଗୋଟେ ଚରିତ୍ରହୀନା କୁଳଟା।
ତାହେଲେ ମୁଁ କହିବି, ସ୍ତ୍ରୀ ସହିତ ସମ୍ପର୍କ କରି ସ୍ୱାମୀ ହିସାବରେ ତମେ ପଛେ ଶାରୀରିକ ଶାନ୍ତି ପାଉଥାଅ, ହେଲେ ତମେ ବାପା ହବା ପାଇଁ ଅକ୍ଷମ। ତମେ ପୁରୁଷ ସତ, ହେଲେ ତମର ପୁରୁଷତ୍ୱ ନାହିଁ। ତମେ ଗୋଟେ ଅଣପୁରୁଷ।
ଆଉ ଥରେ ମୋ ପୁରୁଷ ପୁଣିଆକୁ ଧିକ୍କାର କଲେ ତୋ ଜିଭଟାକୁ ଟାଣି ମୁଁ ଛିଡ଼େଇ ଦେବି।
ମାଡ଼ ମାରି ନିଜ ପୁରୁଷତ୍ୱକୁ ଜାହିର କରିବା ଅପେକ୍ଷା ମତେ ପ୍ରମାଣ କରି ଦେଖେଇ ଦିଅ ତମର ପୁରୁଷତ୍ୱ ଅଛି।
କି ପ୍ରମାଣ ମୁଁ ତୋତେ ଦେଖେଇବି?
ଆଜି ଆମେ ଦୁହେଁ ଡାକ୍ତରଙ୍କ ପାଖକୁ ଯିବା, ସେଇଠି ପରୀକ୍ଷା ହବ। ମତେ ଯୋଉ ବନ୍ଧ୍ୟା ନାରୀର ଅପବାଦ ଦେଇଛ ତା ସତ ନା ମିଛ ଆହୁରି ମଧ୍ୟ ପ୍ରମାଣ ହବ। ସ୍ତ୍ରୀ ଗର୍ଭରେ ସନ୍ତାନ ସୃଷ୍ଟି କରିପାରୁଥିବା ତମେ ଜଣେ ସମର୍ଥ ପୁରୁଷ ନା କେବଳ ଚିତ୍କାର କରୁଥିବା ଗୋଟେ ଅହଙ୍କାରୀ ସ୍ୱାମୀ?
ସେ କାମ ମୁଁ କରିପାରିବିନି, କାରଣ ନିଜକୁ ମୁଁ ଆଗରୁ ପରୀକ୍ଷା କରିସାରିଛି, ଆଉ ମୋ ପୁରୁଷ ପୁଣିଆ ଉପରେ ମୋର ଯଥେଷ୍ଟ ବିଶ୍ୱାସ ଭରସା ଅଛି।
ମୁଁ କିନ୍ତୁ ସେସବୁକୁ ବିଶ୍ୱାସ କରେନି।
ଠିକ ଅଛି, ମୋ କଥାକୁ ଅବିଶ୍ୱାସ କରି ତୁ ଯଦି ଭାବୁଛୁ ମୁଁ ଅଣପୁରୁଷା, ତାହେଲେ ତୁ ଏ ଘରେ ରହିବୁ କାହିଁକି? ଯା, ଯାହା ପାଖରେ ପୁରୁଷ ପୁଣିଆ ଅଛି ତା ପାଖକୁ ଚାଲିଯାଅ।
ମୁଁ କୁଆଡ଼େ ଯିବିନି, ମୁଁ ଏଇଠି ଏଇ ଘରେ ରହିବି, କାହିଁକି ନା ଏ ଘରେ ମୋର ମଧ୍ୟ ଅଧିକାର ଅଛି।
ସେ ଅଧିକାର ମୁଁ ତୋତେ ଦେବିନି।
ତମେ ଦବାକୁ ବାଧ୍ୟ, କାରଣ ତମେ ମତେ ବେଦୀ ଉପରେ ବସି ବାହା ହେଇ ଏ ଘରକୁ ଆଣିଛ। ମୁଁ କୁଆଡ଼ୁ ପଶି ଆସିନି।
ତାହେଲେ ତୁ ଏ ଘର ଛାଡ଼ି ଯିବୁନି?
ନା, ମୁଁ ଯିବିନି।
ତୁ ଏ ଘର ଛାଡ଼ି ଯିବୁନି?
ନା, ମୁଁ ଯିବିନି।
ତୁ ଅଳ୍ପ ଯିବ।
ମରିଗଲେ ମଶାଣିକୁ ଯିବି, କିନ୍ତୁ ତା ପୂର୍ବରୁ ନୁହେଁ।
ଠିକ ଅଛି, ତାହେଲେ ମୁଁ ଚାଲିଯିବି। ଏ ଘର ଛାଡ଼ି ନୁହଁ, ସବୁଦିନ ପାଇଁ ଏ ଦୁନିଆ ଛାଡ଼ି ଚାଲିଯିବି।
ମାନେ?
ତୋ ଭଳି ଗୋଟେ ଚରିତ୍ରହୀନା ସ୍ତ୍ରୀର ନିର୍ଲଜ ସ୍ୱାମୀ ହେଇ ବଞ୍ଚିବା ଅପେକ୍ଷା ଆତ୍ମହତ୍ୟା କରି ମରିଯିବାର ଯଥେଷ୍ଟ ଗୌରବ ଅଛି। ଅପେକ୍ଷା କର, ସେଇଟା କରି ମୁଁ ଦେଖାଇଦେବି।
ଥାଉ, କିଛି କରି ଦେଖେଇବା ଆବଶ୍ୟକ ନାହିଁ। ତମ ଭଳି ଗୋଟେ ଅବିବେକୀ ପୁରୁଷ ପାଖରେ ମୁଁ ବି ଆଉ ସ୍ତ୍ରୀ ହେଇ ରହିବାକୁ ଚାହୁଁନି। ଆଜି ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି, ମୁଁ ଏ ଘର ଛାଡ଼ି ଚାଲିଯିବି।
ଏ ଘର ଛାଡ଼ି ଚାଲିଯିବା ପୂର୍ବରୁ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପଶି ଯାଇ ଚାଲିଯା।
ନାଇଁ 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 ନାଇଁ, ସେଇଟା କେମିତି ହବ? ମୁଁ ତା କରିପାରିବିନି।
କାହିଁ କରିପାରିବୁନି?
ତମେ ବିବେକ ଶୂନ୍ୟ ବୋଲି ମୁଁ କଣ ବିଚାର ଶୂନ୍ୟ ହେଇଯିବି? ସ୍ୱାମୀ ବଞ୍ଚିଥାଉ ଥାଉ ହାତରୁ ଶଙ୍ଖା ଖୋଲି ମଥାରୁ ସିନ୍ଦୁର ପୋଛି ମୁଁ ଗୋଟେ ବିଧବା ହେଇଯିବି କେମିତି?
ସ୍ୱାମୀ? ଆବେ କି ସ୍ୱାମୀ ମୁଁ ତୋର? ଯୋଉ ସ୍ତ୍ରୀ ପରପୁରୁଷ ସହିତ ସମ୍ପର୍କ ରଖି ଗର୍ଭଧାରଣ କରେ ସେ ସ୍ତ୍ରୀ ନୁହଁ, ସ୍ତ୍ରୀ ନାମରେ ଗୋଟେ କୂଳଟା ବେଶ୍ୟା। ଆଉ ଶଙ୍ଖା ସିନ୍ଦୁର ହଉଛି ପ୍ରତ୍ୟେକ ପ୍ରତିବତା ନାରୀ ପାଇଁ ମର୍ଯ୍ୟାଦାର ପ୍ରଶ୍ନ। ଗୋଟେ ବେଶ୍ୟା ପାଖରେ ତାକୁ ରଖି ମୁଁ ସେ ଶଙ୍ଖା ସିନ୍ଦୁର ମର୍ଯ୍ୟାଦା କରିପାରିବିନି। ଖୋଲିଦା ତୋର ଶଙ୍ଖା, ପୋଛିଦେ ମଥାରୁ ସିନ୍ଦୁର, ତା ନହେଲେ ମୁଁ ନିଜେ କରି ଦେଖାଇଦେବି।
ନାଇଁ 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 ନାଇଁ, ସେମିତି କାମ କରନି। ମୁଁ ତମକୁ ହାତ ଯୋଡୁଛି, ମୁଁ ତମ ଗୋଡ଼ ତଳେ ପଡୁଛି, ତମେ ସେମିତି କାମ କର।
କିଛି ଶୁଣିବିନି, ଯାହା କହିଛି ସେଇଟା ଶେଷ ନିଷ୍ପତ୍ତି। ଆଜିଠାରୁ ଏ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଶେଷ। ଦେହରେ କଳଙ୍କ, କପାଳରେ କଳା ଓଢ଼ଣୀ ପକେଇ ସବୁଦିନ ପାଇଁ ତୁ ଏ ଘରୁ ବାହାରି ଯା।
ସୁଭାଗ ସିନ୍ଦୁର ଲିଭି ଲିଭି ଗଲା, ସଧବାର ସୁଖ ସରି ସରି ଗଲା। ସୁଭାଗ ସିନ୍ଦୁର ଲିଭି ଲିଭି ଗଲା, ସଧବାର ସୁଖ ସରି ସରି ଗଲା। ପୁଣ୍ୟର ମନ୍ଦିର ହେଲା ପାପର ମଶାଣି, ପଲକେ ବଦଳି ଗଲା ଜୀବନ କାହାଣୀ। ଫଟକ ପାଳରେ ଭାଗ୍ୟ ସଜେଇଲା।
ସେ କଳା ଓଢ଼ଣୀ, ସେ କଳା ଓଢ଼ଣୀ।
चांदनी चांद से चमकती, सितारों से नहीं। मोहब्बत एक से होती है, हजारों से नहीं। ଏ ମନୁ ଗୁଣ୍ଡା ପୁଣି କରିବ ପ୍ୟାର? ନାଇଁ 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 ନାଇଁ, ଏ ମନୁ ଚୋରି କରିବ, ଡକାୟତ କରିବ, ପକେଟ ମାର କରିବ ଆଉ ମଦ ପିଇବ। ଏସବୁ ହଉଛି ତା ପାଇଁ ପ୍ୟାର। ओ दे दे प्यार दे, प्यार दे, प्यार दे रे, हमने प्यार दे।
ମନୁ,
ମନୁ ହଁ, ମନୁ କରୁଛି ମନୋରଞ୍ଜନ, ଡିଷ୍ଟର୍ବ ନ କରି ପଳେଇ ଯା।
ତୁ ମତେ ଜାଣିପାରୁନୁ ମନୁ, ଚିହ୍ନି ପାରୁନୁ ମତେ।
ନିଶାରେ ଚୁର ଥିଲା ବେଳେ ମୁଁ ତ ନିଜକୁ ନିଜେ ଚିହ୍ନି ପାରୁନି, ସେତେବେଳେ ଅନ୍ୟ କାହାକୁ ଚିହ୍ନିବି ଜାଣିବି କେମିତି?
ହେଲେ ମୁଁ ପୁରା କାଞ୍ଚନ।
କାଞ୍ଚନ? କୋଉ କାଞ୍ଚନ? କାଚ କାଞ୍ଚନ ନା ମଣିର କାଞ୍ଚନ?
ହେଲେ
ଧେତେରି ଶଳା, ଯୋଉ କାଞ୍ଚନ ହଉ ସେଥିରୁ ମୋର କଣ ଯାଏ ଆସେ?
ମୁଁ ତୋ କାଞ୍ଚନ।
ଆରେ ମୋ କାଞ୍ଚନ ତ ଚାଲି ଯାଇଛି କାଞ୍ଚନପୁର। ହଁ।
ମଦ ପିଇ ଯଦି ମଣିଷ ଚିହ୍ନି ପାରୁନୁ, ତାହେଲେ ସେଗୁଡାକ ଏତେ ପିଉଛୁ କାହିଁକି?
କାଞ୍ଚନ, ତୁ ପୁଣି ଏତେ ରାତିରେ ଏଠି କାହିଁ ଆସିଛୁ?
ଟିକିଏ ବିଶ୍ୱାସକୁ ଭରସା କରି ସାହାରା ପାଇଁ ମୁଁ ତୋ ପାଖରେ ରହିବାକୁ ଆସିଛି।
ତୁ ମୋ ପାଖରେ ରହିବୁ?
ତୁ ଏମିତି ହସୁଛୁ କାହିଁକି?
ଆରେ ହସିବିନି କେମିତି? ହଁ, ମୁଁ ଗୋଟେ ଗୁଣ୍ଡା ବଦମାସ ନଷ୍ଟ ଚରିତ୍ର, ଆଉ ତୁ ସାମାଜିକ ସ୍ୱୀକୃତି ପାଇଥିବା ଗୋଟେ ଘରର କୂଳବୋହୂ, କାର ବିବାହିତା ପତ୍ନୀ। ତୁ ପୁଣି ମୋ ପାଖରେ ରହିବାକୁ କହୁଛୁ ଯେତେବେଳେ ମତେ ହସ ଲାଗିବନି?
ତୋ ହସିବା ଯଦି ମୋ ପ୍ରତି ଆକ୍ଷେପ ହୁଏ, ମୋ ହସିବାଟାକୁ ତୁମର ଅସହାୟ ବୋଲି ଧରିନେ।
ମାନେ?
ତତେ ବାହା ହେଇ ତୋ ପତ୍ନୀ ସାଜି ଅବଶିଷ୍ଟ ଜୀବନ ଗୁଡାକ ମୁଁ ତୋ ପାଖରେ କଟେଇ ଦେବାକୁ ଚାହେଁ।
ହେଲେ ତୁ ତ ବାହା ହେଇ ସାରିଛୁ, କାର ପତ୍ନୀ ସାଜି ସାରିଛୁ, ଆଉ ଥରେ ବିବାହ କରିବାର ନିଷ୍ପତ୍ତି କଣ ପାଇଁ?
ସେ ବିବାହ ଥିଲା ମୋ ପାଇଁ ଗୋଟେ ପ୍ରହସନ। ଏଇ ଭଲ ଭାବରେ ଦେଖ ମତେ, ଅଛି ମୋ ହାତରେ ଶଙ୍ଖା, ଅଛି ମୋ ମଥାରେ ସିନ୍ଦୁର।
କିନ୍ତୁ କାହିଁକି ତୋର ସ୍ୱାମୀ ଥାଉ ଥାଉ ତୋର ବିଧବା ବେଶ?
କାହିଁକି ନା ମୁଁ କଳଙ୍କର କଳା ଜଳରେ ଗାଧେଇ ପଡ଼ିଛି, ଯୋଉଥିପାଇଁ କି ମୋ କପାଳରେ ପଡ଼ିଛି କଳା ଓଢ଼ଣୀ।
କଳଙ୍କ କଳା ଉଠୁନି ମାନେ?
ଏବେ ମୁଁ ତ ପିଲାର ମା ହବାକୁ ଯାଉଛି।